ଅସ୍ତବ୍ୟସ୍ତ ଜଗତସିଂହପୁର, ବେହାଲ ପାରାଦୀପ। ଆଉ ଏହାରି ଭିତରେ କୁଜଙ୍ଗର ବନ୍ୟା ସ୍ଥିତି ନ କହିବା ଭଲ। ବନ୍ୟାପାଣିରେ ଉବୁଟୁବୁ ଖୋସଲପୁର, ଗୋବର୍ଦ୍ଧନପୁର, ବାରମାଣିଆ, ସରଳି, କାଠକୋଟ ସମେତ କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳ। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ଲୋକେ ଜଳବନ୍ଦୀ। ଜମି, ବାଡ଼ି, ରାସ୍ତାଘାଟ, ବାସଗୃହ ସବୁ ଖିନଭିନ। ପୁଣି ଏବେ ପାଇକା ନଦୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ବନ୍ୟା ଭୟରେ କିଏ ଉଚ୍ଚ ସ୍ଥାନରେ ତ କିଏ ରାସ୍ତା କଡ଼ରେ ତମ୍ବୁ ତଳେ ସାହାରା ନେଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯିଏକି ନିଜ ଭିଟାମାଟି ଧରି ପଡ଼ି ରହିଛନ୍ତି।
ବନ୍ୟା ପାଣି ହେଇଛି, ଆମ ଘର ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଗାଈ ଗୋରୁ, ଛେଳି, କୁକୁର ଆମେ ଆସି ନାଳବନ୍ଧରେ ଅଛୁ। ମୋର ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ଆଜି ଆଡ଼ମିସନ୍ ଥିଲା ଅନ୍ତେଇ କଲେଜରେ, ମୁଁ ଆଜି ଆଡ଼ମିସନ୍ ପାଇଁ ଯାଇପାରିଲିନି।
ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀ ଆଡମିସନ ପାଇଁ ଯାଇପାରିନାହାନ୍ତି। ଦୁଃଖ ବଢ଼ୁଥିବା ବେଳେ ଲୋକେ ଅଖିଆ ଅପିଆ ପଡ଼ି ରହିଛନ୍ତି। ମୁଣ୍ଡ ଉପରେ ଅସ୍ଥାୟୀ ଚାଳ ପାଇଁ ଜରିପାଲ ମଧ୍ୟ ମିଳୁନି। ଭଡ଼ାରେ ପାଲ ଆଣି ପାଲା ମାରିବା ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନ ମିଳୁଥିବା ବେଳେ ଖାଦ୍ୟ କି ବିଶୁଦ୍ଧ ପାଣି ସାତ ସପନ ପାଲଟିଛି। ଲୋକଙ୍କ ଦୁର୍ଦ୍ଦଶା ଦେଖି ସହଯୋଗ ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ଅଗ୍ରଣୀ ସଂଗଠନ।
ଚଳିତ ବନ୍ୟା ଯେଭଳି ଭାବେ ଅଞ୍ଚଳକୁ କ୍ଷତବିଧ୍ୱସ୍ତ କରିଛି, ଧ୍ୱଂସ ବିଧ୍ୱସ୍ତ କରିଛି, ସେଇ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ OSL ତରଫରୁ କିଛି ସାମଗ୍ରୀ ଆଣି ଲୋକମାନଙ୍କ ପାଖକୁ ଆସିଥିଲୁ। ଏବେ ତ ଆମର ଜିଲ୍ଲାବାସୀ ସରିଲା, ବାଲିକିଣି ଅଛି, କାଠକୋଟ ଅଛି, ଆଉ ଆମର ହଁସୁରା ଅଛି। ଚାରୋଟି ପର୍ଯ୍ୟାୟ ଆଜି ଅଛି।
ଘର କାନ୍ଥ ପଡ଼ିଯାଇଛି, ପାଣି ହେଇଗଲା, ଗାଈ ଗୋରୁ ଘିନିକିରି ପଳେଇ ଆସିଲୁ। ଆସିବା ପରେ ତ କାନ୍ଥ ପଡ଼ିଯାଇଛି, ଆଉ ପଶି ହେଉନି ଘରକୁ। ଆଉ ସରକାର କିଛି ମିଳିବାକୁ ନାହିଁ। କାଲି ଦେଇଥିଲେ ଇଏ ବଜାର କମିଟି ବାଲା ରନ୍ଧା ଖାଦ୍ୟ, ସେ କାଲି ଖାଇଥିଲୁ। ଆଜି କ'ଣ ପାଲ ପାଇଁ ଖବର ଦେଇଛନ୍ତି, ଯାଇଛନ୍ତି ସବୁ ଆଣିବାକୁ।
ତେବେ ପ୍ରଶ୍ନ ଉଠୁଛି, ଲୋକଙ୍କ ସମସ୍ୟା ଦେଖାଇବାକୁ ଗଣମାଧ୍ୟମ ଯଦି ସେହି ସ୍ଥାନରେ ପହଞ୍ଚି ପାରୁଛି, ତେବେ ପ୍ରଶାସନ କ'ଣ ପାଇଁ ନୁହେଁ? କ'ଣ ପାଇଁ ପ୍ରଶାସନର ଏତେ ବିଳମ୍ବ? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।